ବୁଝିପାରୁନି ମାମା ଏମିତି ନିଷ୍ପତ୍ତି କ'ଣ ପାଇଁ ନେଲେ? କୋଉ ଲଜିକ୍ ଅନୁସାରେ ନେହାକୁ ଏ ଘରେ ରହିବା ପାଇଁ କହିଦେଲେ? ଦେଖ, ତମେ ମାଇଣ୍ଡ କରନି, ମୁଁ ନେହାକୁ ବିରୋଧ କରୁନି, କିନ୍ତୁ ନେହା ପାଇଁ ତମେ କଥା ଶୁଣିଲେ କି ଅପମାନିତ ହେଲେ ମୋତେ ଜମା ବି ଭଲ ଲାଗିବନି। ଗତକାଲି ରାତିରେ କ'ଣ ହେଲା ତମେ ତ ଦେଖିଲ, କେତେ କଥା ଶୁଣିବା ପାଇଁ ପଡ଼ିଲା ତମକୁ। ଆଉ ରହିଲା ନେହାର ପାଠପଢ଼ା କଥା, ନେହା ତମ ଘରେ ରହିଲେ ବି ଆମେ ତା ଷ୍ଟଡି ଆଉ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ହେଲ୍ପ କରିପାରିବା, ଏଇଟା କୋଉ ବଡ଼ ପ୍ରୋବ୍ଲେମ୍ ନୁହଁ। ମାନିନୀ, ତମେ ଭାବୁଥାଅ ନେହା ତମ ପାଖରେ ନ ରହିଲେ ସେ ଇନଡିସିପ୍ଲିନ୍ ହେବ, କାହା କଥା ଶୁଣିବନି, ମିସଗାଇଡ୍ ହେବ, ଏଇ କଥା ତ? ସେମିତି କିଛି ବି ହେବନି। ମାମା, ତମେ ଆଉ ବାପା ନେହାକୁ ନେଇ ଅଯଥାରେ ବ୍ୟସ୍ତ ହେଉଛ। ନେହା ଯେଉଁ ଏଜ୍ ଦେଇ ଗତି କରୁଛି ସେ ଏଜ୍ ଅଲରେଡ଼ି ଆମେ କ୍ରସ୍ କରିସାରିଛୁ। ସେ ଏଜ୍ରେ ଆମେ ଅନେକ ଭୁଲ କରିଛୁ ଆଉ ଭୁଲରୁ ଶିକ୍ଷା ବି ପାଇଛୁ। ଠିକ୍ ସେମିତି ଗତକାଲି ରାତିରେ ନେହା ସହିତ ଯାହା ବି ଘଟିଲା ନା, ସେ ନିଶ୍ଚୟ ବୁଦ୍ଧି ଶିଖିଥିବ, ଏମିତି ଭୁଲ କରିବା ପାଇଁ ଆଉ କେବେ ସାହସ ବି କରିବନି। କିନ୍ତୁ ମାମାଙ୍କ କଥା ସହିତ ଜମା ବି ଏଗ୍ରି ନୁହଁ। ସିଏ ତ କହିଦେଲେ ସେ ନେହାକୁ ଜଗିବେ, କିନ୍ତୁ ତମେ କହିଲ ସେ କ'ଣ ନେହା ସହିତ 24 ଘଣ୍ଟା ରହିପାରିବେ ନା ତାପରେ ଆଖି ରଖିପାରିବେ? ଓଲଟା ନେହା ଦ୍ୱାରା ବନ୍ଦୀ ଅନୁଭବ କରିବ, ତା ମନ ଭିତରେ ବିଦ୍ରୋହ ବଢ଼ିବ। ଯାହା କୁହ, ମାମାଙ୍କର ଏ ଡିସିସନ୍ ମୋତେ ଜମା ବି ଠିକ୍ ଲାଗୁନି।
ନାହିଁ ସିଦ୍ଧାର୍ଥ, ତ ମାଙ୍କ କଥାକୁ ଭୁଲ ବୁଝୁଛୁ। ମା କହିନାହାନ୍ତି ଯେ ନେହା ଉପରେ 24 ଘଣ୍ଟା ନଜର ରଖିବା ପାଇଁ।
ଆଉ ତାହେଲେ କ'ଣ କହୁଛନ୍ତି?
ମା ଗୋଟେ ଭଲ ଗାର୍ଡିଆନସିପ୍ର କଥା କହିଛନ୍ତି। ନେହା କେମିତି ଭଲ ବାଟରେ ଯିବ ସେଇଥିପାଇଁ ଗୋଟେ ଭଲ ଗାର୍ଡିଆନ ଦରକାର, ଯିଏ ତା କଥା ବୁଝୁଥିବ, ତା ଉପରେ ନଜର ରଖିପାରୁଥିବ। ଆଉ ମୋତେ କାହିଁ ଲାଗୁନି ଆମ ଘରେ ଏସବୁ ସମ୍ଭବ ହେଇପାରିବ। ଯେତେବେଳେ ମୁଁ ଆମ ଘରେ ଥିଲି ସେତେବେଳେ ଘର କଥା ଅଲଗା ଥିଲା, ଏବେ ତ ମୁଁ ଆଉ ଆମ ଘରେ ନାହିଁ ନା। ଆଉ ଏବେ ମୁଁ ପୁରା ସିଓର ନେହା ମା କଥା ଜମାରୁ ଶୁଣିବନି। ସୁଦୀପ ତ ଡେଲି ଅଫିସ ଯାଉଛି, ତାର କେତେବେଳେ ସମୟ ଅଛି ଯେ ସେ ନେହା ଉପରେ ନଜର ରଖିବ। ଆଉ ବାକି ରହିଲା କିଏ? ନନ୍ଦିନୀ। ନନ୍ଦିନୀ ତ ଘର କାମ କଥା ବୁଝିବ, ତା ସହିତ ସେ ଯୋଉ ସିଲେଇ କାମ ଅଛି ସେଇଟା ବୁଝିବ। ମାର ନନ୍ଦିନୀର ଡେଲି ଯୁକ୍ତି ତର୍କ ଚାଲିଛି, ମା ନନ୍ଦିନୀକୁ ନେଇକି ଅଶାନ୍ତି। ଆଉ ଏତେ ଅଶାନ୍ତି ଭିତରେ ନେହା କେମିତି ତା ପାଠ ପଢ଼ାରେ ଫୋକସ୍ କରିବ? ଫାଇନାଲି କ'ଣ ହବ? ବାହାରେ ବୁଲିବ, ସାଙ୍ଗମାନଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିବ। ସିଦ୍ଧାର୍ଥ ଦେଖ, ମୋ ମତରେ ମା ନେହାକୁ ନେଇକି ଯାହା ବି ଡିସିଜନ୍ ନେଇଛନ୍ତି ଏକଦମ ପରଫେକ୍ଟ। ମୁଁ ଭାବୁଛି ମୁଁ ଯାହା ଚିନ୍ତା କରିଥିଲି ପୁରା ଭୁଲ ଚିନ୍ତା କରିଥିଲି।
ଠିକ୍ ଅଛି, ତମେ ଯଦି ଚାହୁଁଛ ନେହା ଏଇଠି ରହୁ, ତାହେଲେ ମୁଁ କାହିଁକି ମନା କରିବି?
Thanks.
Thanks ପଛରେ, ଏବେ ଟିକେ ଆମ ନିଜ କଥା ହେଇଯିବା।
କୁହ।
ତମେ ଇଣ୍ଟରଭ୍ୟୁ ପାଇଁ ଆପ୍ଲାଏ କରିଥିଲ ନା, ତମ ଜବ୍ କଥା କ'ଣ ହେଲା? କଲ୍ ଲେଟର୍ ଆସିଲା?
ନାଇଁ, ଏପର୍ଯ୍ୟନ୍ତ ତ କାହିଁ କୌଣସି କଲ୍ ଆସିନି। ତମେ ବ୍ୟସ୍ତ ହୁଅନି, ତମେ ଅଫିସକୁ ଯାଅ, ମୁଁ ଦେଖୁଛି କଥା କ'ଣ। ଯାଅ।
ଓକେ। ପୁଣି କ'ଣ ହେଲା?
ତମେ ଏମିତି ଅଫିସ ଯିବ?
ହଁ।
ବ୍ଲେଜର କିଏ ପିନ୍ଧିବ? ମୁଁ?
ଓହ,
ରୁହ, ବ୍ଲେଜର ଆଣୁଛି।
ଯା, ସେ ବ୍ଲାକ୍ ବ୍ଲେଜରଟା ପାଉନ ନା କ'ଣ?
ଆରେ ରୁହ, ପାଇଲେଣି। ଆଉ ହ୍ୟାଙ୍ଗରରୁ ପୁଣି କାଢିବି ନା ନାଇଁ?
ଶୀଘ୍ର ଆଣ, ଅଫିସ୍ ପାଇଁ ଲେଟ୍ ହେଲାଣି ମୋର।
ଇଏ କ'ଣ
ପିନ୍ଧ।
ପିନ୍ଧିବା ଭୁଲିଗଲଣି?
ପିନ୍ଧ। ଦିନମାନ କେବଳ ଅନ୍ୟମାନଙ୍କୁ ଚିନ୍ତା କର, ନିଜର କେୟାର ନିଅ ନା। ମିରରରେ ଦେଖିଛ ତମ ହେଲ୍ଥ କ'ଣ ହେଲାଣି?
ଜାଣିଛି, ଦେଖିଛି, ଦିନକୁ ଦିନ ମୁଁ ମୋଟି ହେଇଗଲିଣି।
ମୋଟି ହେଲେ ବେଶୀ କ୍ୟୁଟ୍ ଦେଖାଯାଉଛ। ଆସୁଛି ହେଲା, ବାଏ।
ମୁଁ ବୁଝିପାରୁନି ସେ ରାଜଲକ୍ଷ୍ମୀ କି ଜଟିଳ ପ୍ରକୃତିର ମଣିଷ। କ'ଣ ସେ କହୁଛି, କ'ଣ ଚିନ୍ତା କରୁଛି, କ'ଣ କରିବାକୁ ଚାହୁଁଛି, ମୁଁ କିଛି ବି ବୁଝିପାରୁନି। ଯଦି ସେ ମାନିନୀକି ପସନ୍ଦ କରୁନି, ତା ପରିବାର ଲୋକଙ୍କୁ ପସନ୍ଦ କରୁନି, ତାହେଲେ ନେହାକୁ ଏ ଘରେ ରହିବା ପାଇଁ ବାଧ୍ୟ କାହିଁ କରୁଛି?
That's the reason. That's the reason is a great confusion. ମୁଁ ବୁଝିପାରୁନି ସେ ରାଜଲକ୍ଷ୍ମୀ ଏ ନାଲି ଲିପଷ୍ଟିକ୍ ବାଲିକୁ ପୁଣି ଥରେ ଏ ଘରେ ରହିବାର ଅନୁମତି କାହିଁକି ଦେଲା। ମତେ ଏ କଥାଟା ଜମା ମୋର ହଜମ ହଉନି। ଆଉ
ପତା ଲଗା ରଙ୍ଗବତୀ, ପତା ଲଗାଅ। ମତେ ଲାଗୁଛି ରାଜଲକ୍ଷ୍ମୀ ମୁଣ୍ଡରେ ଆଉ କିଛି ପ୍ଲାନ୍ ଅଛି। ସେ ବାସ୍ନା ଆମ ନାକ ତଳକୁ ବର୍ତ୍ତମାନ ସୁଦ୍ଧା ଆସିପାରୁନି।
You don't worry. I am a sleeper dog. ମାନେ ସେ ରାଜଲକ୍ଷ୍ମୀ ଯେତେ ବୁଡ଼ି ବୁଡ଼ି ପାଣି ପିଇଲେ ବି ଏ ରଙ୍ଗବତୀ ପାଣିରେ ବୁଡ଼ିକି ଶୁଙ୍ଘି ଶୁଙ୍ଘି ତାକୁ କ୍ୟାଚ୍ କରିଦବ। ସେ ରାଜଲକ୍ଷ୍ମୀ ମାଇଣ୍ଡରେ କି ଖିଚଡ଼ି କୁକିଂ ହଉଛି ରଙ୍ଗବତୀ ନିଶ୍ଚୟ ଜାଣିପାରିବ।
ଏତେ ଗୁଡ଼ାଏ କମ୍ପାନୀକୁ ସେଣ୍ଡ କରିଥିଲି, କାହିଁ ଗୋଟେ କମ୍ପାନୀରୁ ବି କଲ୍ ଆସିଲାନି? ଆଶ୍ଚର୍ଯ୍ୟ। ଏ ନମ୍ବରକୁ ଟ୍ରାଏ କରିକି ଦେଖେ। ସାର୍ ଗୁଡ୍ ମର୍ଣ୍ଣିଂ, ମୁଁ ମାନିନୀ ଦାସ କହୁଥିଲି। ସାର୍ ମୁଁ ଆପଣଙ୍କ କମ୍ପାନୀକୁ ନିଜର CV ପଠାଇଥିଲି, ସେପଟରୁ କୌଣସି ରେସ୍ପନ୍ସ ମିଳିଲାନି।
CV ପଠେଇଥିଲେ? କ'ଣ ନାଁଟା କହିଲେ?
ମାନିନୀ ଦାସ ସାର୍.
ନାଇଁ, ସେମିତି ନାଁରେ ତ କାହିଁ କିଛି CV ଆସିନି ଆମ ଏଠିକି। ତ ଠିକ୍ ଅଛି, ସରି, ଆମର ଏଠି କିଛି ଭ୍ୟାକେନ୍ସି ନାହିଁ।
Okay sir, thank you. ମୋର ପୁରା ମନେ ଅଛି ମୁଁ ଏ କମ୍ପାନୀକୁ CV ପଠେଇଛି। ଇଏ କେମିତିଆ କଥା, କୌଣସି ଗୋଟିଏ ବି କମ୍ପାନୀରୁ ରିପ୍ଲାଏ ଆସିଲାନି। ପୁଣି ଏପଟେ ଏମାନେ କହୁଛନ୍ତି ମୋ CV ସେମାନଙ୍କ ପାଖକୁ ଯାଇନି। କ'ଣ ହେଇଥାଇପାରେ? ପ୍ରୀତି, ଏତେ ଦିନ ପରେ? What a pleasant surprise. କ'ଣ ସାଙ୍ଗ, ଏତେ ଦିନ ପରେ ମୁଁ ମନେ ପଡ଼ିଲି?
ହଁ, ଏତେ ଦିନ ପରେ ଅତି କମରେ ମୋର ତ ମନେ ପଡ଼ିଲା। କିନ୍ତୁ ତୁ କ'ଣ କଲୁ? ତୋର ବାହାଘର ହେଲା, ତୋ ଘରେ ଏତେ ସବୁ ପ୍ରୋବ୍ଲେମ ହେଲା, ତୁ ମୋତେ ଫୋନ୍ କଲୁନୁ। ବାଧ୍ୟ ହେଇକି ମୁଁ ତୋତେ ଫୋନ୍ କଲି।
ସେମିତି କଥା କିଛି ନାହିଁ ସାଙ୍ଗ। ସତ କଥା ହେଲା ମୁଁ ତ ଜାଣିଛି ତୁ ତୋ ହଜବେଣ୍ଡଙ୍କ ସାଙ୍ଗରେ ଫରେନ୍ ଯାଇଛୁ ବୁଲିବା ପାଇଁ। ମୁଁ କେମିତି ଜାଣିବି ତୁ କେବେ ଆସିଲୁ, କ'ଣ କଲୁ, ଏସବୁ କଣ୍ଟାକ୍ଟ କେମିତି ରଖିବି? ତା ଛଡ଼ା ବାହାଘର ପରେ ଟିକେ।
ଅସୁବିଧା ଥିଲା, ମୁଁ ସେଇଥିରେ ବ୍ୟସ୍ତ ରହିଗଲି ଆଉ ତୋତେ ଫୋନ୍ କରିପାରିଲିନି। ସରି।
ଥାଉ, ଏତେ ଆଉ ସରି କହନା, ଛାଡ଼ ସେସବୁ କଥା। ଆଉ କହ, ସିଦ୍ଧାର୍ଥ ସହିତ ତୋର କପଲ ଲାଇଫ୍ କେମିତି ଚାଲିଛି? ଖାଲି ହାଉସ୍ ୱାଇଫ୍ ନା ତୋର ସେ ଜବ୍ ଚାଲିଛି?
ନାଇଁ, ଏବେ ତ ଜବ୍ ନାହିଁ, ଖାଲି ହାଉସ୍ ୱାଇଫ୍, କିନ୍ତୁ ଜବ୍ ଖୋଜା ଚାଲିଛି।
ତୁ ଜବ୍ ଖୋଜୁଛୁ? କିନ୍ତୁ କ'ଣ ପାଇଁ? ମୁଁ ଯେତିକି ଜାଣିଛି ସିଦ୍ଧାର୍ଥ ଫ୍ୟାମିଲି ତ ବହୁତ ହାଇ ଫାଇ, ତାପରେ ତୁ ପୁଣି ଜବ୍ କାହିଁ କରିବୁ?
ସାଙ୍ଗ, ତୁ ମୋତେ ଚିହ୍ନିନୁ, ମୁଁ ତ ପିଲାଦିନରୁ କାହା ଉପରେ ଡିପେଣ୍ଡେଣ୍ଟ ନୁହେଁ, ବାହାରେ କାମ କରି ଆସିଛି। ମୁଁ ଏମିତି ଘରେ ବସିପାରିବିନି ସାଙ୍ଗ, ମୁଁ ଜବ୍ କରିବା ପାଇଁ ଚାହୁଁଛି।
ହଉ ଛାଡ଼ ସେସବୁ କଥା, ତୁ କ'ଣ କୋଉଠି ଜବ୍ ପାଇଁ ଆପ୍ଲାଏ କରୁଛୁ?
ଆପ୍ଲାଏ କରିଛି ଯେ, ହେଲେ କୁଆଡ଼ୁ ବି କୌଣସି ମାନେ କଲ୍ ଆସିନି।
କ'ଣ ହେଲା, ତୋ ପାଖକୁ ପୁଣି କଲ୍ ଆସୁନି? ତୋ ଭଳିଆ best qualification, best job experience ଥିବା ଝିଅକୁ ତ ଚାରିଆଡ଼ୁ ଅଫର୍ ଆସିବା କଥା। ତୁ ଜମାରୁ ଚିନ୍ତା କରନା, ମୁଁ ତୋତେ ଠିକ୍ ସମୟରେ ଫୋନ୍ କରିଛି। ଆମର ଏଠି ରେଡ୍ ବ୍ରିକ୍ ବୋଲି ଗୋଟେ କମ୍ପାନୀ ଅଛି, ସେ କମ୍ପାନୀର MD ସହିତ ଆଙ୍କର ବହୁତ ଭଲ ସମ୍ପର୍କ। କାଲି ଗୋଟେ ପାର୍ଟିରେ ତାଙ୍କ ସହିତ ଦେଖା ହେଇଥିଲା। ତାଙ୍କ କମ୍ପାନୀରେ କିଛି ଭେକେନ୍ସି ଅଛି ଆଉ ତାଙ୍କୁ କିଛି ଏକ୍ସପିରିଏନ୍ସ ଷ୍ଟାଫ୍ ଦରକାର। ତୁ ଯଦି କହିବୁ ମୁଁ ତୋ କଥା ତାଙ୍କୁ କହିଦେଉଛି, ତୁ ତୋ ସିଭି ସହିତ ତାଙ୍କୁ ଯାଇ ଦେଖା କର।
ହଁ, ଡେଫିନେଟଲି, ତୁ ମୋ ବିଷୟରେ କହ।
ମୋତେ ଯାହା ଲାଗୁଛି ତୋତେ ସେଠି ଜବ୍ ମିଳିଯିବ।
ସତ କହୁଛୁ ତ?
ଆରେ ହଁ, ଶୁଣୁ, ମୁଁ ସେ MD ଆଉ ସେ ଅଫିସର ଆଡ୍ରେସ୍ ତୋ ପାଖକୁ ସେଣ୍ଡ କରୁଛି, ତୁ ଯେତେ ଶୀଘ୍ର ତାଙ୍କୁ କଣ୍ଟାକ୍ଟ କର। ଆଉ ମୁଁ ଏପଟେ ମୋ ହଜବେଣ୍ଡକୁ କହୁଛି MDଙ୍କ ସହିତ କଥା ହେବେ।
ଭଲ କଥା ପ୍ରୀତି, ସେମିତି ଯଦି ହବ ନା ବହୁତ ଭଲ ହବ।
ହଉ ଶୁଣୁ, ମୁଁ ଆଡ୍ରେସ୍ ସେଣ୍ଡ କରୁଛି, ତୁ ଦେଖ।
ଓକେ, ରଖୁଛି, ବାଏ।
ହଁ।
ହେ ଠାକୁରେ, ଆଶା କରିବି ଯେମିତି ହେଲେ ବି ଏ ଜବ୍ଟା ମୋତେ ମିଳିଯାଉ। ଜବ୍ ମିଳିଗଲେ ମୁଁ ମୋ ଫ୍ୟାମିଲି ଲୋକଙ୍କୁ ହେଲ୍ପ କରିପାରିବି।
ଆରେଲେ ରୟାଲ ଲେଡି,
କ'ଣ ହେଲା? ମୁଁ ସେତେବେଳୁ ମାର୍କ କରୁଛି ଏଠି ଠିଆ ହେଇଛ, କ'ଣ ମୋ ମୁଣ୍ଡ ଖାଇବ ବୋଲି ଆସିଛ?
No, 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 royal lady, I don't eat woman head. I only eat fish head. Promise.
ସେ ବେକାର କଥା ଗୁଡ଼ାକ ବନ୍ଦ କର। ମୁଁ ଟିକେ ଅର୍ଜେଣ୍ଟ କାମରେ ବ୍ୟସ୍ତ ଅଛି, କ'ଣ କହିବାର ଅଛି କୁହ।
Royal lady, I have just a question to ask. ମୁଁ ଗୋଟେ କଥା ପଚାରିବି?
ପଚାର।
ଆସ୍କିଂ ତ ପଚାରିବି?
କହିଲି ପଚାର।
Okay. Royal lady, I asking you, you not like ମାନିନୀ, so you not like Manini's family, ନାଇଁ କି? But why you not allowed ଇଏ ନିଆ ଏକ୍ସପର୍ଟ? ତାକୁ ଯିବାକୁ ନ ଦେଇ ଏଇଠି ରହିବା କଥା କହିଦେଲ। Actually it is confusing me. Any wrong question I ask ନା କ'ଣ ବା?
ଏଇଟା ମୋ ଘର। ମୋ ଘରେ ମୁଁ କାହାକୁ ରଖିବି କି ମୋ ଘରୁ ମୁଁ କାହାକୁ ବାହାର କରିବି, କାହାକୁ ତାର ମାନେ ବୁଝିପାରୁଛ ତ? ସେ ଡିସିସନ୍ ମୁଁ ନେବି, କେବଳ ମୁଁ। ଆଉ ତମର ଜାଣି ରଖିବା ଦରକାର, ଆଜି ପର୍ଯ୍ୟନ୍ତ ମୋ ଡିସିସନ୍ ଉପରେ ପ୍ରଶ୍ନ ପଚାରିବାର ଅଧିକାର କାହାରି ବି ନାହିଁ। ଏମିତିକି ମୋ ହଜବେଣ୍ଡ ବି ଦିନେ ମୋତେ ପ୍ରଶ୍ନ ପଚାରି ନାହାନ୍ତି। Then who are you? ତମେ ଏବେ ଯାଇପାର।
Lady Hitler, your all proud ମାନିନୀ can breaked. ତୋର ସବୁ ଗର୍ବକୁ ତୋରି ବୋହୂ ମାନିନୀ ଯଦି ନ ଭାଙ୍ଗିବ, ତାହେଲେ ମୋ ନାଁ ବି ରଙ୍ଗବତୀ କନକଲତା ନୁହଁ। You just wait and watch.
Good. ଆପଣଙ୍କର ଇଣ୍ଟରଭ୍ୟୁ ନେବା ପରେ ଆଉ ସିଭି ପଢ଼ିବା ପରେ ମୁଁ ବହୁତ ଇମ୍ପ୍ରେସ୍ଡ।
Thank you sir.
ମୋ ହିସାବରେ ଏ ପୋଷ୍ଟ ପାଇଁ ଆପଣ ପୁରାପୁରି ଫିଟ୍। ଏ ପୋଷ୍ଟ ପାଇଁ ମୁଁ ଆପଣଙ୍କୁ ଆସାଇନ୍ କରୁଛି। ଆନୁଆଲି ଆପଣଙ୍କ ସାଲେରୀ ହେଉଛି 8 lakhs। Okay, congratulation.
Thank you sir.
କିନ୍ତୁ ଜଏନିଂ ଲେଟର୍ ତ ଆପଣ ଏବେ ପାଇପାରିବେନି। କାଲି ଆପଣ ଅଫିସ୍ ଆସନ୍ତୁ, ଜଏନିଂ ଲେଟର୍ ଆଉ ସାଲାରୀ ବିଷୟରେ ଟିକେ ଏଚ୍ଆର୍ଙ୍କ ସହିତ ଡିସ୍କସନ୍ କରିବେ। ଏଥିରେ ୱରିଡ୍ ହେବାର କିଛି ନାହିଁ। ଗୋଟେ ଦୁଇଟା କଥା ଡିସ୍କସନ୍ କରିବେ, ଓନ୍ଲି ଫର୍ମାଲିଟିଜ୍। ଆପଣଙ୍କ ଜବ୍ ତ final.
Okay sir,
You may go now.
ଆସୁଛି ସାର୍, ନମସ୍କାର।
ନମସ୍କାର।
ଯାଏ ସିଦ୍ଧାର୍ଥକୁ ଗୋଟେ ସରପ୍ରାଇଜ୍ ଦେବି ଆଉ ଦେଖିବି ସିଏ କ'ଣ ରିଆକ୍ଟ କରୁଛନ୍ତି।
ହଁ ମାନିନୀ, କୁହ। ଆରେ ତମେ ଚୁପ୍ କ'ଣ ପାଇଁ ଅଛ? ତମ ଇଣ୍ଟରଭ୍ୟୁ ଠିକଠାକ ଗଲା ତ? I mean, ସେମାନେ ତମ ଉପରେ ଖୁସି ତ?
ନାଇଁ ସିଦ୍ଧାର୍ଥ, ଇଣ୍ଟରଭ୍ୟୁ ଏତେ ଭଲ ହେଲାନି। ମୁଁ ଯାହା ବି ଆନ୍ସର୍ ଦେଲି ସେମାନେ ଜମାରୁ ସାଟିସ୍ଫାଏ ହେଇପାରିଲେନି।
Don't worry, failure is the pillar to success. ଏଇଟା ବାସ୍ ତମ ପାଇଁ ଗୋଟେ ଟ୍ରାଏଲ୍ ଥିଲା। ଦେଖିବ, ୟା ପରେ ତମେ ଯୋଉଠିକି ଯିବ ନିଶ୍ଚୟ ସକ୍ସେସ୍ ହବ, I am sure. ମାନିନୀ, ତମେ ହସୁଛ? ଆରେ ଇଣ୍ଟରଭ୍ୟୁରେ ଫେଲିୟର ହେଇସାରିଲା ପରେ କିଏ ମନ ଦୁଃଖ କରେ? ହଁ, ତମେ ହସୁଛ, ତମେ ପାଗଳ ହେଇଗଲଣି ନା କ'ଣ?
ହଁ, ଏଇଥିପାଇଁ ହସୁଛି କାରଣ ମୁଁ ଜବ୍ ପାଇଗଲି, ମୁଁ ସକ୍ସେସ୍।
ସିରିୟସଲି?
ହଁ, ସିରିୟସଲି। ଆଉ ମୋ ଆନୁଆଲ୍ ପ୍ୟାକେଜ୍ ହେଉଛି 8 lakhs।
ତମେ ଏମିତି ମନା କଲ, ମୁଁ ପୁରା ଡରି ଯାଇଥିଲି।
ଆଉ ଏବେ ଶୁଣିଲା ପରେ?
ଏବେ ମୁଁ ବହୁତ ଖୁସି, ଆଉ ଏ ଖୁସି ପାଇଁ ଗୋଟେ ସେଲିବ୍ରେସନ ତ ଦରକାର, ଯାହା ବି ହଉ।
ହଁ, ଡେଫିନେଟଲି ସେଲିବ୍ରେସନ ହବ, କିନ୍ତୁ ବାହାରେ ନୁହେଁ, ଆମ ଘରେ ଆଉ ସମସ୍ତଙ୍କ ସହିତ।
ଆଚ୍ଛା, ଏବେ ତମେ କୋଉଠି ଅଛ?
ମୁଁ ସେଇଠି ହିଁ ଅଛି, ସେ ଅଫିସରେ।
ତାହେଲେ ତମେ ସେଇଠି ଥାଅ, ମୁଁ ଏବେ ଅଫିସରୁ ବାହାରିଲି, 10 ମିନିଟ୍ ଭିତରେ ସେଇଠି ଯାଇକି ପହଞ୍ଚିବି, ହେଲା? ତାପରେ ଆମେ ସାଙ୍ଗ ହେଇକି ଘରକୁ ଯିବା, ଓକେ?
ଆଚ୍ଛା ଠିକ୍ ଅଛି, ମୁଁ ଏ ଅଫିସ ଗେଟ୍ ବାହାରେ ଠିଆ ହେଇଥିବି, ହେଲା?
ଠିକ୍ ଅଛି, ଠିକ୍ ଅଛି।
Okay, bye.
ମାନିନୀ, ଏ ଜବ୍ ତମକୁ କେମିତି ମିଳିଲା?
ମା, ଆପଣ ଏଇଟା ଗୋଟେ ମିରାକଲ୍ ବୋଲି ଭାବନ୍ତୁ। କାଲି ଜଏନିଂ ଲେଟର୍ ମିଳିବ, ଆଉ ଯାହା ଶୁଣିଛି ସ୍ୟାଲେରୀ ବୋଧେ ଆନୁଆଲି 8 lakhs।
8 ଲାଖ?
ଯେତେ ଶୀଘ୍ର ପାରୁଛ ସେ କମ୍ପାନୀ କାହାର ସେ ବିଷୟରେ ପତା ଲଗେଇ ମୋତେ ଜଣା। ଯାହା ବି ହେଇଯାଉ, ମୁଁ ମାନିନୀକୁ ଏ ଜବ୍ କରିବାକୁ ଦେବିନି। No, not on any cost.